ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ପାମ୍ପଡ଼ ଆମେ କେମିତି ସେକିକି ଖାଇଲେ ତାହା ଆଦୌ ପୋଡ଼ିବନି। ତାହେଲେ ଏଇ ରେସିପିଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ମୁଁ ଏଠି ପାମ୍ପଡ଼କୁ ସେକିବା ପାଇଁ ଲିଜତ ପାମ୍ପଡ଼ ୟୁଜ୍ କରିଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ ପାମ୍ପଡ଼ ନେଲି। ମୁଁ ପ୍ରଥମେ ରାଇସ୍ କୁକର୍ ଅନ୍ କରିଦେଇଥିଲି। ତ ରାଇସ୍ କୁକର୍ର ଡିସ୍ ବର୍ତ୍ତମାନ ଗରମ ହେଇଯାଇଛି। ତ ମୁଁ ପ୍ରଥମେ ପାମ୍ପଡ଼କୁ ପକାଇଲି। ଏଇଭଳି ଭାବରେ ଗୋଟେ କାଗଜରେ ମୁଁ ପ୍ରେସ୍ କରିନେଲି। ତ ପାମ୍ପଡ଼ର ଯେଉଁ ଜାଗା ଗୁଡ଼ିକ କଞ୍ଚା ଅଛି, ଆପଣ ଯଦି ଏଇଭଳି ଭାବରେ ପ୍ରେସ୍ କରି ରଖିବେ, ତାହା ଗରମ ଆଞ୍ଚରେ ଏଇଭଳି ଭାବରେ ସେକି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସ୍ତେ ଆସ୍ତେ ପାମ୍ପଡ଼ଟି ସେକି ହେଇ ଆସିଲାଣି। ତା ସାଇଡ଼୍ ସାମାନ୍ୟ କଞ୍ଚା ଅଛି, ତ ସେଥିପାଇଁ ମୁଁ ସାଇଡ଼୍ ଗୁଡ଼ିକୁ ଏଇଭଳି ଭାବରେ ପ୍ରେସ୍ କରି ଧରୁଛି। ଆପଣ ଯଦି ଏଇଭଳି ଭାବରେ ତା ସାଇଡ଼୍ ଗୁଡ଼ିକୁ କିଛି ସମୟ ପ୍ରେସ୍ କରି ଧରିବେ, ତ ସେଗୁଡ଼ିକ ଭଲ ଭାବରେ ସେକି ହେଇଯିବ। ପାମ୍ପଡ଼କୁ ସେକିବା ସମୟରେ ଆପଣ ତା'ର ଦୁଇ ସାଇଡ଼କୁ ଏଇଭଳି ଭାବରେ ଓଲଟ ପାଲଟ କରି ସେକିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପ୍ରଥମେ ଯେଉଁ ପାମ୍ପଡ଼ଟି ସେକିଥିଲି କେତେ କ୍ରିସ୍ପି ହେଇଛି ଏବଂ ଆଦୌ ପୋଡ଼ିନାହିଁ। ଏଠି ପାମ୍ପଡ଼କୁ ସେକିବା ପାଇଁ ରାଇସ୍ କୁକର୍କୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ମଧ୍ୟ ଲୁହା ତାୱାରେ ଏଇଭଳି ଭାବରେ ପାମ୍ପଡ଼କୁ ସେକି ପାରିବେ। ପ୍ରଥମେ ଲୁହା ତାୱାକୁ ଆପଣ ଗରମ କରିନେବେ ଏବଂ ତାପରେ ଏଇଭଳି ଭାବରେ ପାମ୍ପଡ଼କୁ ପକାଇବେ ଏବଂ ପ୍ରେସ୍ କରି ସେକି ନେବେ। ଫ୍ରେଣ୍ଡସ୍, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ରହିଲି। ନେକ୍ସଟ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।